ରାମ ମନ୍ଦିର ଦାନ ଗଣତି ଗୃହରୁ ମହାଘୋଟାଲା ପ୍ରକାଶ କଲା ଏସ୍ଆଇଟି, 6 କର୍ମଚାରୀ ଗିରଫ। ମନ୍ଦିରର ଦାନ ଗଣତି ଗୃହ ମଧ୍ୟରେ ବ୍ୟାପକ ଏବଂ ସଂଗଠିତ ଭାବରେ ଟଙ୍କା ଚୋରି ହେଉଥିବା ନେଇ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ପର୍ଦ୍ଦାଫାଶ କରିଛି। ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ଏବଂ ତଦାରଖ କରୁଥିବା ଅଧିକାରୀଙ୍କ ଘୋର ଅବହେଳା ଯୋଗୁଁ ଏଭଳି ସାଂଘାତିକ ଚୋରି ସମ୍ଭବ ହୋଇପାରିଥିଲା ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। କାଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ମୁଖରେ ରିପୋର୍ଟ ରଖାଯାଇଥିଲା। ରିପୋର୍ଟ ମୁତାବକ ଚଳିତ ବର୍ଷ ଏପ୍ରିଲ 27ରୁ ଜୁନ୍ 5 ମଧ୍ୟରେ ମନ୍ଦିରର ଟଙ୍କା ଗଣତି କର୍ମଚାରୀମାନେ ସେମାନଙ୍କ ପୋଷାକ, ପକେଟ୍ ଏବଂ ଜୋତା ଭିତରେ ଟଙ୍କା ଲୁଚାଇ ନେଉଥିବାର ପ୍ରାୟ 70ଟି ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ଏସ୍ଆଇଟିର ସୁପାରିଶ କ୍ରମେ ଚୋରିରେ ସମ୍ପୃକ୍ତ 6 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିସହ ଦାୟୀ ଥିବା ଉଚ୍ଚ ପଦାଧିକାରୀଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଟଙ୍କା ଗଣତି କରୁଥିବା 6 କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଏସ୍ଆଇଟି ସୁପାରିଶ କରିଛି। ଏ ସମସ୍ତ 6 ଜଣଙ୍କୁ ପ୍ରଶାସନ ପକ୍ଷରୁ ଗିରଫ କରାଯାଇ ସାରିଛି। ସୁରକ୍ଷା ଦାୟିତ୍ୱରେ ଥିବା ସୁପରଭାଇଜର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ନିଜ କାମରେ କାହିଁକି ଅବହେଳା କରିଲେ, ସେ ନେଇ ଅଧିକ ଗଭୀର ତଦନ୍ତ ପାଇଁ ରିପୋର୍ଟରେ କୁହାଯାଇଛି। ଏପ୍ରିଲ 27ରୁ ଜୁନ୍ 5 ମଧ୍ୟରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବା ପରେ ସତ ପଦାକୁ ଆସିଛି। ଟଙ୍କା ଗଣୁଥିବା କର୍ମଚାରୀମାନେ ନୋଟ୍ ବିଡ଼ା ଏବଂ ଖୁଚୁରା ପଇସାକୁ ନିଜ ପୋଷାକ, ପକେଟ୍ ଏବଂ ଜୋତା ଭିତରେ ଲୁଚାଉଥିବାର ପ୍ରାୟ 70ଟି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହା କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ଏକ ସଂଗଠିତ ଢଙ୍ଗରେ ଦୀର୍ଘ ଦିନ ଧରି ଏଭଳି ଲୁଟ୍ ଚାଲି ଆସୁଥିଲା ବୋଲି ଏସ୍ଆଇଟି ନିଜ ରିପୋର୍ଟରେ ଦର୍ଶାଇଛି। ସାରା ବିଶ୍ୱର ଶ୍ରଦ୍ଧାଳୁମାନେ ରାମ ମନ୍ଦିରକୁ କୋଟି କୋଟି ଟଙ୍କାର ଦାନ ପଠାଉଥିବା ବେଳେ ମନ୍ଦିରର ଏଭଳି ଦୁର୍ବଳ ଦାନ ପରିଚାଳନା ବ୍ୟବସ୍ଥା ଏବେ ସମସ୍ତଙ୍କୁ ଚକିତ କରିଦେଇଛି।